ଜମିବାଡ଼ିକୁ କେନ୍ଦ୍ରକରି ଜଘନ୍ୟ ହତ୍ୟା। ମାରଣାସ୍ତ୍ର, ପଥର ଓ ଶାବଳରେ ସଂଘବଦ୍ଧ ଆକ୍ରମଣ। ୩ ଜଣଙ୍କୁ ବାନ୍ଧିଲା ଟାଙ୍ଗରପାଲି ପୋଲିସ। ମୁଖ୍ୟ ଅଭିଯୁକ୍ତ ଦମ୍ପତି ଫେରାର। ରାଉରକେଲା କନଷ୍ଟ୍ରକସନ କଲୋନୀରେ ଘଟିଛି ଏହି ହତ୍ୟାକାଣ୍ଡ। ଜମିବାଡ଼ିକୁ ନେଇ ବଚସା ପରେ ସଂଘବଦ୍ଧ ଭାବେ ୨ ଜଣ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ଲାଲଟାଙ୍କି ଅଞ୍ଚଳର 26 ବର୍ଷୀୟ ଇନ୍ଦ୍ରଜିତ ସ୍ୱାଇଁ ଓ 33 ବର୍ଷୀୟ ସଞ୍ଜୟ ଦାସ। ରାତିରେ ମୃତଦେହକୁ ରଖିବା ପରେ ସକାଳୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ।
କିନ୍ତୁ ଲୋକଲୋଚନକୁ ଏମିତି କରିବାଟା ଭଲ ନୁହେଁ। ଲୋକଲୋଚନକୁ କିନ୍ତୁ ତାର ପରିଷ୍କାର କି ଆସନ୍ତୁ, ପୋଲିସମାନେ ଶୀଘ୍ର ତାକୁ ଆରେଷ୍ଟ କରନ୍ତୁ। 4 ଜଣ ଖଣ୍ଡେ ହେଲେ ଶୁଣୁଛୁ, ଲେଖିକି ଦିଆହେଇଛି ଏଫଆଇଆର୍ ଦେଖିଲା ଆସିବୁ 4 ଜଣ ଅଛନ୍ତି।
ଜମି ବି ଆର ପିଲାଟା ଯିଏ ସ୍ୱାଇଁ ବୋଲି ତା ସାଙ୍ଗରେ ଥିଲା, ଇଏ ତା ସାଙ୍ଗରେ ତାକୁ ଡାକି ନେଇଯାଇଛି ବୋଧେ ସାଙ୍ଗ ବୋଲି, ତାକୁ ଯେ ମାଡ଼ ତାକୁ ବାଡ଼େଇଛି, ଯେ ଛଡ଼ାଛଡ଼ି କଲାବେଳେ ଆକୁ ବି ମାରି ଦେଇଛନ୍ତି।
ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଦମ୍ପତି ଫେରାର ଥିବାରୁ ସେମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ୨ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ହତ୍ୟାକାଣ୍ଡ ଘଟଣାରେ ୬ ଜଣ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି।
ମାନେ ସନ୍ଦେହ କରୁଛି ତାକୁ, ସେ ଲାଲ ବୋଲି ଗୋଟେ ପିଲା, ସେ ହିଁ ତାକୁ ଡକେଇଛି, ଏ ଫୁଟି ଆ ମାଲ ଫାଲ ନେଇକି ଟିକେ ଆ, ଟିକେ ମୁଁ ଟିକେ ଆଜି ପିଆ ଅଛି ଏସବୁ। ସେ ବାବଦରେ ଇଏ ଯାଇଥିଲା ଜଣକୁ ଗୋଟେ ପେସେଣ୍ଟକୁ ନେଇକି ମେଡ଼ିକାଲକୁ, ତାର ଅପରେସନ୍ ହେଇଥିଲା, ତାକୁ ନେଇକି ଯାଇଥିଲା ଛାଡ଼ିକି। ସେଇଠୁ ଗଲା, କ'ଣ ପାଇଁ ଡାକୁଛି, ମୁଁ ଟିକେ ଆସେ। ତାକୁ ମେଡ଼ିକାଲରେ ଛାଡ଼ିକି ଗଲା ସେ ଜାଗାକୁ। ସେ ଜାଗାକୁ ଗଲା ପରେ ଏ ଅବସ୍ଥା ହେଇଛି। ମୁଁ ଚାହୁଁଛି ଦଣ୍ଡ, ଉପଯୁକ୍ତ ଦଣ୍ଡ ମିଳୁ।
ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତିକୁ ନଜରରେ ରଖି ପୋଲିସ ମୁତୟନ କରାଯାଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।